ଆଚ୍ଛା, ଗଲା କ୍ଲାସରେ ତାହେଲେ ଆମେ ମୌଳିକ ଗୁଡ଼ିକର ପ୍ରତୀକ ପଢ଼େଇଥିଲେ, ଆଉ ସେଗୁଡ଼ିକ ନିଶ୍ଚିତ ଭାବେ ତୁମେ ମୁଖସ୍ଥ କରିଦେଇଥିବ। ଯଦି ବି ନ କରିଥିବ ତାହେଲେ ମୁଖସ୍ଥ କରିଦେବ। ଆଉ ଯେଉଁ ଲାଟିନ୍ ନାମ ଯେଉଁ ମୁଁ କହିଲି, କେତେଟା ମୌଳିକର ଯେଉଁ ଲାଟିନ୍ ନାମ ଗୁଡ଼ିକ ତା ଅନୁସାରେ ହିଁ ଆମର ଯେଉଁ ରହିଛି ସେଗୁଡ଼ିକ ବି ମନେ ରଖିଦେବ। ସେଗୁଡ଼ା ମନେ ରଖିଲେ କ'ଣ ହେବ, ତୁମର ଯେଉଁ ସଂକେତ ରହିଛି ସେ ସଂକେତ ଗୁଡ଼ିକୁ ମନେ ରଖିପାରିବ। ମନେକର ଏଣ୍ଟିମନି, ଏଣ୍ଟିମନି ପ୍ରକୃତରେ ଇଂଲିଶରେ ତାକୁ ସ୍ପେଲିଂ ଯଦି କରିବା ତାହେଲେ ANTI। ତେଣୁ ANTI ରୁ ଷ୍ଟାର୍ଟ ଯଦି ହେଉଛି ତାହେଲେ ତୁମେ କ'ଣ ତାର SB ଯେଉଁ ତା ଭିତରେ ରହୁଛି କି ରହୁନି। ସେଥିପାଇଁ ଆମକୁ ତାର ଯଦି ଲାଟିନ୍ ନାମଟା ଆମେ ମନେ ରଖିଦେବା ଷ୍ଟିବିୟମ୍, ତାହେଲେ ଆମକୁ ସହଜ ହେବ ତାକୁ ମନେ ରଖିବା ପାଇଁ। ହେଲା, ଏଣ୍ଟିମନି ଷ୍ଟିବିୟମ୍ SB ଏମିତି ମନେ ରଖିଲେ ଚଳିବ। ହେଲା, ଆଲୁମିନିୟମ Al, କିନ୍ତୁ ଏଣ୍ଟିମନି କହିଲା ବେଳକୁ ଏଣ୍ଟିମନି ଷ୍ଟିବିୟମ୍ SB ଲେଖିଲା ବେଳେ ଆମେ ଏଇଭଳି ଲେଖିକି ପ୍ରାକ୍ଟିସ୍ କଲେ ଆମକୁ ସହଜରେ ଏଇଟା ମନେ ରହିଯିବ ଆଉ ମନେ ବି ମଧ୍ୟ ପଡ଼ିଯିବ। ଏବେ ଆମେ ଜାଣିବା ପିଲାମାନେ ପାରମାଣବିକ ବସ୍ତୁତ୍ଵ। ଆଚ୍ଛା, ପ୍ରତି ପଦାର୍ଥର ଗୋଟେ ବସ୍ତୁତ୍ଵ ରହିଛି। ଆଚ୍ଛା, ସେଇ ପଦାର୍ଥର କ୍ଷୁଦ୍ରତମ କଣିକାର ନିଶ୍ଚିତ ଭାବେ ଗୋଟେ ବସ୍ତୁତ୍ଵ ଥିବ। କିନ୍ତୁ ଏଠାରେ ପ୍ରଶ୍ନ ଆସୁଛି ଯେ ଏହି ବସ୍ତୁତ୍ୱକୁ ମାପିବା କେମିତି? ଏହା ଏକ ତୁଳନାତ୍ମକ ରାଶି ଅଟେ। ତୁଳନାତ୍ମକ ରାଶି ମାନେ ମୁଁ ଗଲା କ୍ଲାସରେ ମଧ୍ୟ ବୁଝେଇଥିଲି ଯେ ମୁଁ ତୁଳନା କରିବି ଅନ୍ୟ ଗୋଟେ ପଦାର୍ଥ ସହ, ଅନ୍ୟ ଗୋଟେ ପରମାଣୁର ବସ୍ତୁତ୍ୱ ସହ ତାକୁ ତୁଳନା କରିବି। କେତେ ଗୁଣ, ମନେକର ଯେମିତି ଯେ ଗୋଟେ ଏକକକୁ ଆମେ ଧରିବା ଯଦି, ତାହେଲେ ମନେକର ତୁମେ ଗୋଟେ ଲୋକକୁ ମଜୁରୀଟା ଦେବ, ତ ସେ ମଜୁରୀଟା କେତେ ଏକକ ହେବ? ମାନେ ଆଗରୁ ସବୁ ଏମିତି ଥିଲା ଯେ ମନେକର ମଜୁରୀଟେ ଯିବେ, ଜଣକା ଘର ମଜୁରୀ ଯିବେ, କେତେ ମାଣ ଚାଉଳ, କେତେ ମାଣ ଧାନ ବା କେତେ ଗଉଣୀ ଧାନ, ତ ଏଇସବୁ ହିସାବ ସେତେବେଳେ ଥିଲା। ତାର ଏକ ନିର୍ଦ୍ଦିଷ୍ଟ ମାପ ନଥିଲା। ତାମାନେ ଗୋଟେ ତୁଳନା କରାଯାଉଥିଲା ଯେ ଏତିକିକୁ ଏତିକି ରଖାଯାଏ। ମନେକର ତୁମେ ଗୋଟେ ବିରି କିଣିବ ବା ମୁଗ କିଣିବ, ତ ଦୋକାନରୁ ଯେତେବେଳେ ମୁଗ ଆଉ ବିରି କିଣିବ ସେତେବେଳେ କ'ଣ ନା ତାର ପ୍ରତିବଦଳରେ ତୁମକୁ ଦେବା ପାଇଁ ପଡ଼ିବ। ତ ତାର ପ୍ରତିବଦଳରେ ସେ କେମିତି ଗୋଟେ ମାପ ରହୁଥିଲା। ଆଚ୍ଛା, ସେଇ ଯେଉଁ ମାପକୁ ଏକ ଏକକ ବୋଲି କୁହାଯାଉଥିଲା, ଗୋଟେ ଏକକ ପ୍ରତି। ଏବେ ଆମେ ପ୍ରତି ମାପରେ ଗୋଟେ ଏକକ ବ୍ୟବହାର କରୁଛୁ। ଦେଖ, ମୁଁ ଯଦି ଦୈର୍ଘ୍ୟ ମାପିବି ତାହେଲେ ସେଠି ସେଣ୍ଟିମିଟର, ମିଟର ଏଇଭଳି ଭିନ୍ନ ଭିନ୍ନ ଏକକ ସବୁ ବ୍ୟବହାର କରୁଛି। ପରବର୍ତ୍ତୀ ସମୟରେ ଏଇସବୁ ଏକକ ଗୁଡ଼ିକ ବାହାରିଲା, କିନ୍ତୁ ପୂର୍ବ କାଳରେ ଲୋକ ଏଇଭଳି ଏକକ ବ୍ୟବହାର କରୁନଥିଲେ। ସେମାନେ ମାପିବା ପାଇଁ, ଦୈର୍ଘ୍ୟ ମାପିବା ପାଇଁ ଚାଖଣ୍ଡ ବା ହାତେ ବା ଗଜ, ଫୁଟ ଏଇଭଳି ଭାବରେ ପାଦ ଏମିତି ସବୁ ବ୍ୟବହାର କରୁଥିଲେ। ଗୋଟେ ବାଡ଼ି ଥିବ, ତାକୁ କୁହାଯିବ ଗଜ ବାଡ଼ି। ଆଚ୍ଛା, ସେ ଗଜ ଗୋଟେ, ସେ ଗଜଟା ଗୋଟେ ନିର୍ଦ୍ଦିଷ୍ଟ କେତେ ହାତ ଥିବ, ଯେ 2.5 ହାତ କି 3 ହାତ ଗୋଟେ ମାପ ଥିବ। ଏଇଟା ତା ମାନେ କ'ଣ, ଭିନ୍ନ ଭିନ୍ନ ରାଜ୍ୟ ପାଇଁ ବା ଭିନ୍ନ ଭିନ୍ନ ଦେଶ ପାଇଁ ଏହି ମାପ ବି ମଧ୍ୟ ଭିନ୍ନ ଭିନ୍ନ ଥିଲା। ମନେକର ଆମ ଭାରତରେ ମାପର ଏକକ ଅଲଗା ଥିଲା ଆଉ ବ୍ରିଟିଶ ମାନଙ୍କର ମାପର ଏକକ ଅଲଗା ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହି ଏକକକୁ ସାର୍ବଜନୀନ କରାଗଲା, ଅର୍ଥାତ୍ ପୁରା ବିଶ୍ୱରେ ସମସ୍ତେ ଗୋଟିଏ ଏକକକୁ ମାନିବେ। ୟା ଫଳରେ ସୁବିଧା କ'ଣ ହେଲା ନା ଆମର ଯେଉଁ ଗ୍ଲୋବାଲାଇଜେସନ ହେଇଛି, ଆମର ଯେଉଁ ଆମର ପୃଥିବୀର ମାନେ ସବୁ ଲୋକ ସବୁ ଦେଶକୁ ଯାଇ ବିଜନେସ୍ କରିପାରିବେ। ୟା ଫଳରେ ଏଇଟା ହିଁ ସୁବିଧା ହେଲା। ତାମାନେ ଅନ୍ୟ ଦେଶର ଲୋକ ଆସି ଏଠି ଯେତେବେଳେ ବିଜନେସ୍ କରିବେ, ସିଏ ଯେଉଁ ପ୍ରକାରର ମାପରେ ଆମକୁ ବିକ୍ରି କରିବେ ବା ଆମଠାରୁ ଯାହା ବି କିଣିବେ, ତେଣୁ ତାଙ୍କ ଦେଶରେ ବି ମଧ୍ୟ ତାହା ପ୍ରଯୁଜ୍ୟ ହେବ। ତେଣୁ ଇଏ ହେଉଛି ଏକକ। ଆଚ୍ଛା, ଏକକ ସମ୍ବନ୍ଧରେ ଆମେ ଜାଣିଲେ, କିନ୍ତୁ ଏଠି ପାରମାଣବିକ ବସ୍ତୁତ୍ୱକୁ କେଉଁ ଏକକରେ ଆମେ ମାପିବା ସେଇଟା ବର୍ତ୍ତମାନ ଆମର ପ୍ରଶ୍ନ। ପରମାଣୁ ତ ବହୁତ କ୍ଷୁଦ୍ର। ପ୍ରଥମେ ପ୍ରଥମେ ବୈଜ୍ଞାନିକମାନେ ରାସାୟନିକ ସଂଯୋଗର ନିୟମକୁ ଭିତ୍ତି କରି, ଅର୍ଥାତ୍ ଗୋଟିଏ ପରମାଣୁ କେଉଁ ପରମାଣୁ ସହ ସର୍ବାଧିକ ଯୌଗିକ ଗଠନ କରୁଛି। ମୁଁ ତୁମକୁ ଏଠାରେ ଗୋଟେ ଉଦାହରଣ ଦେଇପାରିବି। ମନେକର ତୁମେ ହାଇଡ୍ରୋଜେନ ନେଲ, ହାଇଡ୍ରୋଜେନ ଅମ୍ଳଜାନ ସହ ଯୌଗିକ ଗଠନ କରୁଛି। ମନେକର ଆଉ ଗୋଟେ ଆମେ ମୌଳିକ ନେବା କାର୍ବନ, କାର୍ବନ ଅକ୍ସିଜେନ ବା ଅମ୍ଳଜାନ ସହ ଯୌଗିକ ଗଠନ କରୁଛି। ନାଇଟ୍ରୋଜେନ ଅମ୍ଳଜାନ ସହ ଯୌଗିକ ଗଠନ କରୁଛି। ତ ଏଠି ଦେଖାଗଲା ଯେ ଅମ୍ଳଜାନ ସହ ଅଧିକାଂଶ ଯୌଗିକ, ଅଧିକାଂଶ ମୌଳିକ ଯୌଗିକ ଗଠନ କରୁଛନ୍ତି।
ତାମାନେ ହାଇଡ୍ରୋଜେନ ଦେଖ, ହାଇଡ୍ରୋଜେନ H2O, ସେମିତି ନାଇଟ୍ରୋଜେନ N2O ବା NO, ଯାହା ବି ହଉ, କାର୍ବନ CO2। ତ ଏଇଭଳି ଭାବରେ ଆମେ ଦେଖିଲେ ଯେ ଅମ୍ଳଜାନ ସହ ଏକାଧିକ ମୌଳିକ, ମାନେ ଅଧିକାଂଶ ମୌଳିକ ଅମ୍ଳଜାନ ସହ ହିଁ ଯୌଗିକ ଗଠନ କରୁଛନ୍ତି। ତେଣୁ ଏଠି କ'ଣ କରାଗଲା ନା ଇଏ କେତୋଟି ଅମ୍ଳଜାନକୁ ଗ୍ରହଣ କରୁଛି, ଅର୍ଥାତ୍ ହାଇଡ୍ରୋଜେନ ଦୁଇଟି ହାଇଡ୍ରୋଜେନ ଗୋଟିଏ ଅମ୍ଳଜାନକୁ ଗ୍ରହଣ କରୁଛନ୍ତି। ଏଠି N2O ରେ ଆମେ ଦେଖିବା ଯେ ଦୁଇଟି ନାଇଟ୍ରୋଜେନ ଗୋଟିଏ ଅକ୍ସିଜେନକୁ ଧାରଣ କରିପାରୁଛି। ତାମାନେ ଏଇ ଅନୁସାରେ ଆମେ ବସ୍ତୁତ୍ୱ ସ୍ଥିର କଲୁ। ଅର୍ଥାତ୍ ଏଠାରେ ଅକ୍ସିଜେନର ବସ୍ତୁତ୍ୱକୁ କ'ଣ କରାଗଲା ନା 16 ଭାଗ କରାଗଲା। ହେଲା, 16 ଭାଗକୁ ପ୍ରତି ଭାଗକୁ ଗୋଟିଏ ଏକକ କୁହାଗଲା। ତାମାନେ ଅକ୍ସିଜେନର ବସ୍ତୁତ୍ୱ କେତେ ହେଲା ନା 16 ଏକକ, atomic mass unit, AMU, atomic mass unit ହେଲା। ତ ପାରମାଣବିକ ବସ୍ତୁତ୍ୱ ଏକକ, ଏହାକୁ କୁହାଗଲା ପାରମାଣବିକ ବସ୍ତୁତ୍ୱ ଏକକ। ତା ମାନେ ଯେତେବେଳେ ଅକ୍ସିଜେନର ଗୋଟେ ପରମାଣୁ, ସେହି ପରମାଣୁକୁ 16ଟି ଭାଗ କରାଗଲା। 16ଟି ଭାଗ କରିବା ପରେ 3 4 4 8 4 12 4 16 ହେଲା, 16ଟି ଭାଗ ହେଲା। 16ଟି ସମାନ ଭାଗ କରାଗଲା। 16ଟି ସମାନ ଭାଗ କରିବା ପରେ ପ୍ରତି ଭାଗକୁ ଗୋଟିଏ ଏକକ କୁହାଗଲା, 1 AMU, atomic mass unit କୁହାଗଲା। ହେଲା, ଏଇଭଳି ଭାବରେ କେତୋଟି ତାହେଲେ ଅକ୍ସିଜେନର କେତେ ଭାଗ ରହିଲା ନା 16 ଭାଗ ରହିଲା। ତେଣୁ 16 AMU ବୋଲି କୁହାଗଲା। 16 AMU କୁ ସର୍ଟରେ ଲେଖାଗଲା 16 U, 16 U ବୋଲି ଲେଖାଗଲା। ତାମାନେ ଅକ୍ସିଜେନର ବସ୍ତୁତ୍ୱ କେତେ ହେଲା? 16 U। ଆଚ୍ଛା, ଏହି ବସ୍ତୁତ୍ୱ ସହିତ ତୁଳନା କରାଗଲା। କାହାକୁ ତୁଳନା କରାଗଲା ନା ହାଇଡ୍ରୋଜେନର ବସ୍ତୁତ୍ୱକୁ। ଅର୍ଥାତ୍ ଗୋଟିଏ ହାଇଡ୍ରୋଜେନ କେତୋଟି ଅକ୍ସିଜେନର ଏକକକୁ ଧାରଣ କରୁଛି, ଏହି ଅନୁସାରେ ସବୁ ମାନେ ଭିନ୍ନ ଭିନ୍ନ ମୌଳିକର ଏକକ ସ୍ଥିର କରାଗଲା। ତାମାନେ ଏହା ଏକ ତୁଳନାତ୍ମକ ବସ୍ତୁତ୍ୱ। ତେଣୁ ଏଠି ଆମେ କ'ଣ କରିଦେଇପାରିବା ଯେ ମନେକର ଏଇ ପାରମାଣବିକ ବସ୍ତୁତ୍ୱକୁ କିଭଳି ଭାବରେ ତାର ଲେଖିବା ନା ସେଇ ସମୟରେ ଅକ୍ସିଜେନକୁ ଭିତ୍ତି କରି କ'ଣ କରାଗଲା ନା ପାରମାଣବିକ ବସ୍ତୁତ୍ୱ is equal to କୌଣସି ମୌଳିକର ପରମାଣୁର ପାରମାଣବିକ ବସ୍ତୁତ୍ୱ is equal to ଉକ୍ତ ମୌଳିକର ପରମାଣୁର ବସ୍ତୁତ୍ୱ, ସେଇ ମୌଳିକର ପରମାଣୁର ବସ୍ତୁତ୍ୱ ବିଭକ୍ତ ଅକ୍ସିଜେନ 16 ପରମାଣୁର 1 ବିଭକ୍ତ 16 ଭାଗ, ସରି 1 ବିଭକ୍ତ 16 ଭାଗ ହେଲା। ତାମାନେ ଏଇ ଅନୁସାରେ ଏହି ପରମାଣୁଟି କେତେ ଗୁଣ ଅଧିକ ସେଇ ଅନୁସାରେ ଆମକୁ ଦେଖାଗଲା। ବୁଝିପାରିଲ? ଆଉ ଥରେ ମୁଁ କହୁଛି, ପାରମାଣବିକ ବସ୍ତୁତ୍ୱ କ'ଣ ନା ଯେତେ ଏଇଟା ତୁମ ବହିରେ ନାହିଁ, କିନ୍ତୁ ମୁଁ ତୁମକୁ ଖାଲି ଗୋଟେ ସଂକ୍ଷିପ୍ତ ଧାରଣା ଏଠି ଦଉଛି ଯେ ପ୍ରଥମେ ବୈଜ୍ଞାନିକମାନେ ଅମ୍ଳଜାନର ବସ୍ତୁତ୍ୱର ଗୋଟେ ଅମ୍ଳଜାନ ପରମାଣୁର ବସ୍ତୁତ୍ୱର 16 ଭାଗରୁ ଏକ ଭାଗକୁ ନେଲେ କ'ଣ ପାରମାଣବିକ ବସ୍ତୁତ୍ୱ ଏକକ ଭାବରେ ନେଲେ। 16 ଭାଗର ଏକ ଭାଗ ବସ୍ତୁତ୍ୱକୁ ପାରମାଣବିକ ବସ୍ତୁତ୍ୱ ଏକକ ଭାବରେ ନେଲେ ଏବଂ ସେହି ବସ୍ତୁତ୍ୱ ଅପେକ୍ଷା ସେଇ ଯେଉଁ ଏକ ଭାଗ କୁହାଗଲା, ମାନେ ଏହାକୁ କୁହାଯିବ କ'ଣ 1 ବିଭକ୍ତ 16 ଭାଗ। ଏହାର ଅର୍ଥ ହେଉଛି 1 ବିଭକ୍ତ 16 ଭାଗ। ଏଇ 1 ବିଭକ୍ତ 16 ଭାଗ ବସ୍ତୁତ୍ୱ ତୁଳନାରେ କୌଣସି ମୌଳିକର ପରମାଣୁର ବସ୍ତୁତ୍ୱ ଯେତେ ଗୁଣ ଅଧିକ, ତାହାକୁ ଉକ୍ତ ପରମାଣୁର ପାରମାଣବିକ ବସ୍ତୁତ୍ୱ କୁହାଗଲା। ଏଠି ଆଉ ଟିକେ ସହଜ କରିବା ପାଇଁ ମୁଁ ତୁମକୁ ଏଠାରେ ଗୋଟିଏ ସେଉର ଉଦାହରଣ ନେଉଛି। ହେଲା, ଗୋଟେ ସେଉର ଉଦାହରଣ ନେଲି। ଏହି ସେଉକୁ କେତେ ଭାଗ କଲି? 16ଟି ଭାଗ। ତାହେଲେ 16ଟି ଭାଗ କରାଗଲା। ମନେକର ସେଉଟିକୁ ଏମିତି ଭାଗ ଏମିତି ଭାଗ, ମୁଁ ଏଟାକୁ ଆଉ ତ ଚିତ୍ରରେ ଏତେ ଦର୍ଶେଇ ହେଉନାହିଁ, ମୁଁ 16ଟି ଭାଗ ଗାର ଟାଣିଦେଲି। ହେଲା, ଏଇଭଳି କେତେ ଇଏ 5 6 7 8 9 10 11 12 13 14 15 16, 16 ଭାଗ କରାଗଲା। ହେଲା, ତାହେଲେ ଏବେ ଯେଉଁ 16 ଭାଗ ହେଲା, ପ୍ରତି ଭାଗକୁ କ'ଣ କୁହାଗଲା? Atomic mass unit, atomic mass unit. ତାହେଲେ ପ୍ରତି ଭାଗ କେତେ ହେବ ନା ଯେହେତୁ 16 ଭାଗ କରାହେଇଛି, ପ୍ରତି ଭାଗ ହେବ 1 ବିଭକ୍ତ 16, 1 ବିଭକ୍ତ 16, ପ୍ରତି ଭାଗ ରହିବ 1 ବିଭକ୍ତ 16। ତ ଯେକୌଣସି ଗୋଟିଏ ଭାଗ ହେଉଛି 1 ବିଭକ୍ତ 16, ଆମେ ଏଥିରୁ ଜାଣିଲୁ। ମୁଁ ମନେକର ଏଠି ବାହାର କରିବି ଯେ ଆଉ ଗୋଟିଏ ମନେକର ଗୋଟେ କମଳା, ଏଇଟା ହେଉଛି କମଳା। ଏହି କମଳାର ବସ୍ତୁତ୍ୱ ମୁଁ ସ୍ଥିର କରିବି। ଏଇଟା ହେଉଛି ସେଓ ହେଲା। ଆଚ୍ଛା, କମଳାର ବସ୍ତୁତ୍ୱ ଯେତେବେଳେ ମୁଁ ମାନେ ଦେଖିବି, ସେତେବେଳେ ମୁଁ ଏଇଭଳି 1 ବିଭକ୍ତ 16, 1 ବିଭକ୍ତ 16 ଏଇଭଳି କେତୋଟି ଅଛି? ଏଠାରେ 16ଟି ଅଛି। କିନ୍ତୁ ଖାଲି 16ଟି ନୁହେଁ, ଅକ୍ସିଜେନ କ'ଣ ଗୋଟିଏ ପରମାଣୁ କି? ଅସଂଖ୍ୟ ପରମାଣୁ। ତେଣୁ ଅସଂଖ୍ୟ 1 ବିଭକ୍ତ 16 ମୁଁ ପାଇପାରିବି। ତାମାନେ ମନେକର ମୁଁ 100ଟି 1 ବିଭକ୍ତ 16 ଭାଗ ମୁଁ ରଖିଛି ମୋ ପାଖରେ। ମୋ ପାଖରେ ଏଇଭଳି ଅକ୍ସିଜେନ ବସ୍ତୁତ୍ୱର 1 ବିଭକ୍ତ 16 ଭାଗ ଏମିତି 100ଟି ରଖିଛି। କେତୋଟି? 100ଟି ରଖିଛି ହେଲା। ଆଚ୍ଛା, ମୁଁ କମଳାଟିକୁ ଓଜନ କରିବା ପାଇଁ କମଳା ମୁଁ ଗୋଟେ ପଟେ ନିକିତିରେ କ'ଣ ପକେଇବି? ଏମିତି ନିକିତି ନେବି ଆଉ ନିକିତିରେ ଗୋଟିଏ ପଟେ କମଳା ରଖିବି। ଗୋଟିଏ କମଳା ରଖିଲି ହେଲା। ଆଉ ଅନ୍ୟ ପଟେ କ'ଣ ରଖିବି? ଅନ୍ୟ ପଟେ ଏଇ 1 ବିଭକ୍ତ 16 ଭାଗ ଗୋଟେ ଗୋଟେ କରି ପକେଇବି ହେଲା। ଗୋଟେ ଗୋଟେ କରି ପକେଇବି। ୟାର କଣ୍ଟାଟି ମନେକର ପ୍ରଥମେ ଏମିତି ଭାବରେ ଥିଲା। କଣ୍ଟାଟା ଧୀରେ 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 ଏପଟରେ ମୁଁ ବଟକରା ପକେଇବି, 1 ବିଭକ୍ତ 16 ବଟକରା। ଏମିତି ବଟକରା ପକଉ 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 ଲାଷ୍ଟ କଣ୍ଟାଟି କ'ଣ ହେଇଯିବ? ସିଧା ହେଇଯିବ, 90 ଡିଗ୍ରୀ ହେଇଯିବ। ତାହେଲେ 90 ଡିଗ୍ରୀ ହେଇଗଲେ ମୁଁ ଜାଣିବି କମଳାର ବସ୍ତୁତ୍ୱ ଆଉ ଏପଟରେ ଯେଉଁ ବଟକରାର ବସ୍ତୁତ୍ୱ ସମାନ ହେଇଗଲା। ଅର୍ଥାତ୍ କେତୋଟି ବଟକରା ହେଲା? ଯେତୋଟି ବଟକରା ହେଲା କମଳାର ବସ୍ତୁତ୍ୱ ମୋର ସେତିକି ୟୁନିଟ୍ ବୋଲି କୁହାଗଲା। ବୁଝିହେଲା? ଯେତୋଟି 1 ବିଭକ୍ତ 16 ହେଲା ମୋର କମଳାର ବସ୍ତୁତ୍ୱକୁ ସେତିକି। ଏଠାରେ ମୁଁ ସେଇ ଅନୁସାରେ ମୁଁ ଯଦି କମଳା ବଦଳରେ ହାଇଡ୍ରୋଜେନ ନେବି, ତାହେଲେ ଦେଖାଗଲା ଯେ ଆମର ହାଇଡ୍ରୋଜେନର ଯେଉଁ ବସ୍ତୁତ୍ୱଟି ଏହାର ଗୋଟିଏ 1 ବିଭକ୍ତ 16କୁ ବୁଝେଇଲା। ଅର୍ଥାତ୍ ଗୋଟିଏ 1 ବିଭକ୍ତ 16 ଓଜନ ମାନେ ବସ୍ତୁତ୍ୱ ସହ ହାଇଡ୍ରୋଜେନର ବସ୍ତୁତ୍ୱ ସମାନ ହେଲା। ତେଣୁ ହାଇଡ୍ରୋଜେନର ବସ୍ତୁତ୍ୱକୁ 1 ୟୁନିଟ୍ ବୋଲି କୁହାଗଲା। ଏବେ ଆମର ସନ୍ଦେହ ନିଶ୍ଚିତ ଭାବେ ଦୂରୀଭୂତ ହେଇଥିବ। ମୁଁ ଭାବୁଛି ପାରମାଣବିକ ବସ୍ତୁତ୍ୱ ବିଷୟରେ ଆଉ ଅଧିକ କିଛି ସନ୍ଦେହ ନଥିବ। ତାହେଲେ ଇଏ ଗଲା ବୈଜ୍ଞାନିକମାନଙ୍କର ପ୍ରଥମ ପ୍ରଚେଷ୍ଟା। ଦ୍ୱିତୀୟ ପ୍ରଚେଷ୍ଟା କ'ଣ ଥିଲା? ଦ୍ୱିତୀୟ ପ୍ରଚେଷ୍ଟା ଦେଖାଗଲା ଯେ ପ୍ରତ୍ୟେକ ମୌଳିକର ପରମାଣୁ ସର୍ବଦା ଅକ୍ସିଜେନ ସହ ବନ୍ଧ ଗଠନ ଅକ୍ସିଜେନ ସହିତ ଯୌଗିକ ଗଠନ କରୁନାହାନ୍ତି। ତେଣୁ ଅକ୍ସିଜେନ ସହିତ ଯୌଗିକ ଗଠନ ଯଦି କରୁନାହାନ୍ତି, ତାହେଲେ ସେଠାରେ ଆମେ ତାର ବସ୍ତୁତ୍ୱକୁ ତୁଳନା କରିବା କେମିତି? ତୁଳନା କରିପାରିବା ନାହିଁ। ସେଥିପାଇଁ ଦେଖାଗଲା ଯେ ଆମର ମୌଳିକମାନଙ୍କ ମଧ୍ୟରେ କାର୍ବନ ସହିତ ଅଧିକାଂଶ ମୌଳିକ ଗୁଡ଼ିକ ଯୌଗିକ ଗଠନ କରୁଛନ୍ତି କାର୍ବନ ସହ। ତେଣୁ କାର୍ବନର ପାରମାଣବିକ ବସ୍ତୁତ୍ୱ ଏକକକୁ ପ୍ରାଧାନ୍ୟ ଦିଆଗଲା। ତେଣୁ କାର୍ବନର ପାରମାଣବିକ ବସ୍ତୁତ୍ୱକୁ କେତେ ଭାଗ କରାଗଲା ନା 12 ଭାଗ କରାଗଲା। ତାର ପରମାଣୁକୁ 12 ଭାଗ କରାଗଲା। 1 2 3 4 5 6 7 8 9 10 11 12, 12 ଭାଗ କରାଗଲା। ତାହେଲେ ପ୍ରତି ଭାଗ କେତେ ହେଇଯିବ? 1 ବିଭକ୍ତ 12। ପ୍ରତି ଭାଗ ହେଇଯିବ କେତେ? 1 ବିଭକ୍ତ 12। ପିଲାମାନେ, ଏଇଟା ଟିକେ ବୁଝିବା ପାଇଁ ଅସୁବିଧା, ତ ତୁମେ ଧ୍ୟାନ ଦେଲେ ବୁଝିପାରିବ, ନ ବୁଝିପାରିଲେ ମୋତେ ଲାଷ୍ଟରେ ପଚାରିବ। ତ ପ୍ରତି ଭାଗ ରହିଲା 1 ବିଭକ୍ତ 12। ଯେମିତି ମୁଁ ବଟକରା କଥା କହିଲି, ମାନେ ମନେକର ଏଇଟା ହେଉଛି 1 ବିଭକ୍ତ 12ର ବଟକରା। ଏବେ ଯେକୌଣସି ମୌଳିକର ପରମାଣୁ ଏହି 1 ବିଭକ୍ତ 12 ତୁଳନାରେ ଯେତେ ଗୁଣ, ଅର୍ଥାତ୍ ଯେତୋଟି 1 ବିଭକ୍ତ 12କୁ ଇଏ ଗ୍ରହଣ କରିବ, ମାନେ ଯେତୋଟି 1 ବିଭକ୍ତ 12କୁ ଇଏ ବାଲାନ୍ସ କରିପାରିବ। ମୁଁ ଏମିତି ବଟକରା ପକେଇଦେଲି ଗୋଟେ ନିକିତିରେ, ଆଉ ନିକିତିରେ ଗୋଟିଏ ପଟେ ମୌଳିକ ରଖିଲି, ଯେକୌଣସି ମୌଳିକ, ମନେକର ସେ ନାଇଟ୍ରୋଜେନର ମୌଳିକ ହେଲା, ଆଉ ଗୋଟେ ପଟେ ରଖିଲି କାର୍ବନର ଏଇ 1 ବିଭକ୍ତ 12 ବଟକରା। କାର୍ବନର 1 ବିଭକ୍ତ 12 ବଟକରାକୁ ମୁଁ ଯେତେବେଳେ ପକେଇଲି, ଦେଖାଗଲା ଯେ ନାଇଟ୍ରୋଜେନ ତାର 14ଟି ଏଇଭଳି 1 ବିଭକ୍ତ 12 ବଟକରାକୁ ଧାରଣ କଲା। 1 ବିଭକ୍ତ 12 ବଟକରା କେତୋଟି ନା 14ଟି ବଟକରାକୁ ଏଠି ଯଦି ସମତୁଲ କରିପାରିଲା, ତେଣୁ ମୁଁ ଏଠାରେ କ'ଣ ଲେଖିବି? ନାଇଟ୍ରୋଜେନର ବସ୍ତୁତ୍ୱ ହେଉଛି କେତେ ନା 14 U। କାହିଁକି ନା 1 ବିଭକ୍ତ 12କୁ ପରା କହିଛି 1 U, 1 U ବୋଲି ମୁଁ ଏଠିକି ନେଇଛି। ଗୋଟିଏ କାର୍ବନ ପରମାଣୁର 1 ବିଭକ୍ତ 12 ଅଂଶକୁ ମୁଁ ନେଲି କ'ଣ ଗୋଟେ 1 AMU, ଯାହାକୁ ସର୍ଟରେ ଲେଖାଯାଉଛି 1 U ବୋଲି। ଗୋଟିଏ ପାରମାଣବିକ ବସ୍ତୁତ୍ୱ ଏକକ, ଯେମିତି ମୁଁ ତୁମକୁ ଆଗରୁ ବୁଝେଇଲି ଯେ ଏକକ କ'ଣ। ସେଇ ଏକକଟି ଯେମିତି ତମେ ତୁମ ଘରେ ମାଣ ବ୍ୟବହାର କରୁଛ, ମାଣକୁ ଗୋଟିଏ ଏକକ ବୋଲି କହୁଛ। ଗୋଟେ ମାଣ ମାନେ ଏକ ଏକକର ଗୋଟେ ସେଟା ହଉଛି ପ୍ରତୀକ। ସେଇ ଅନୁସାରେ ତୁମେ ବ୍ୟବହାର କରୁଛ, ଯାହା କିଛି ନଉଛ, ଯାହା କିଛି କିଣା ବିକା ଆଦାନ ପ୍ରଦାନ ହଉଛି। ସେଇଭଳି ଭାବରେ କାର୍ବନର ଗୋଟିଏ ପରମାଣୁର ବସ୍ତୁତ୍ୱକୁ 1 12 ଭାଗ କରି ଏକ ଭାଗ ନେବା, ଅର୍ଥାତ୍ 1 ବିଭକ୍ତ 12 ଅଂଶକୁ ଗୋଟିଏ ପାରମାଣବିକ ବସ୍ତୁତ୍ୱ ଏକକ କୁହାଯାଉଛି। ଆଉ ତାହାରି ତୁଳନାରେ ବା ସେଇ ଏକକ ତୁଳନାରେ ଯେତୋଟି ଏକକ ବ୍ୟବହାର ହେଉଛି ବସ୍ତୁତ୍ୱକୁ ସମତୁଲ କରିବା ପାଇଁ, ଅନ୍ୟ ଗୋଟେ ମୌଳିକର ବସ୍ତୁତ୍ୱକୁ ସମତୁଲ କରିବା ପାଇଁ, ତାହାକୁ ଆମେ କହୁଛୁ ତାର ପାରମାଣବିକ ବସ୍ତୁତ୍ୱ। ତାହେଲେ ଏହାର କହିବାର ଏଇଟା ସିନା ଆମେ ମୌଖିକ ଭାବରେ କହିଲେ, କିନ୍ତୁ ପ୍ରକୃତରେ ଆମେ କାଲକୁଲେସନରେ, ମ୍ୟାଥମେଟିକାଲ କାଲକୁଲେସନ କ'ଣ ନା କୌଣସି ପରମାଣୁର ବସ୍ତୁତ୍ୱ ହେଉଛି ଏହାର କାର୍ବନ 12 ର 1 ବିଭକ୍ତ 12 ଭାଗ ତୁଳନାରେ ଯେତେ ଗୁଣ। ଆଚ୍ଛା, ମୁଁ ତୁମକୁ ଯଦି ଏଠାରେ ଗୋଟେ ଛୋଟ ଉଦାହରଣଟେ ଦିଏ ଯେ 6 2ର କେତେ ଗୁଣ, 6 2ର କେତେ ଗୁଣ, ତାହେଲେ ତୁମେ କ'ଣ କରିବ? 6 ବିଭକ୍ତ 2 କରିବ ନା 2 ବିଭକ୍ତ 6 କରିବ? କିଏ ତୁମ ଭିତରେ କହିପାରିବ ଏଇ କଥାଟି? 6 2ର କେତେ? 6 ବିଭକ୍ତ 2, ଏଇଟା ହଉଛି ଠିକ ଉତ୍ତର, 6 ବିଭକ୍ତ 2। ତା ମାନେ ଏଠି ତୁମେ କ'ଣ ବୁଝିଲ ଯେ ଯାହାକୁ ଆମେ ଅନ୍ୟଟିର କେତେ ଗୁଣ ଆମେ ହିସାବ କରୁଛୁ, ସେତେବେଳେ ଆମେ ତାକୁ ଉପରେ ରଖୁଛୁ, ଲବରେ ରଖୁଛୁ, ଆଉ ଯାହା ତୁଳନାରେ କରୁଛୁ ତାକୁ ତ ହରରେ ରଖୁଛୁ। ଏବେ ସେଇ କଥାଟିକୁ ତୁମେ ଏଠାରେ ପ୍ରୟୋଗ କର ଯେ କୌଣସି ମୌଳିକର ବସ୍ତୁତ୍ୱ କାର୍ବନ 12 ବସ୍ତୁତ୍ୱର 1 ବିଭକ୍ତ 12 ଅଂଶ ତୁଳନାରେ ଯେତେ ଗୁଣ ଅଧିକ, ତା ମାନେ ଏଠାରେ ଉପରେ ଲବ କିଏ ଆଉ ହର କିଏ, ତଳେ ହର କିଏ? ନା ଯେଉଁ ମୌଳିକର ବସ୍ତୁତ୍ୱକୁ ନିଆଗଲା ତାହା ହେଉଛି ଉପରେ, ଆଉ ଯାହାକୁ ତୁଳନା କରାଗଲା ତାକୁ ହେଉଛି ତଳେ। ତେଣୁ ଆମେ ଏଠାରେ କ'ଣ ଲେଖିବା? କୌଣସି ପରମାଣୁର ପାରମାଣବିକ ବସ୍ତୁତ୍ୱ is equal to ଉକ୍ତ ମୌଳିକର ଗୋଟିଏ ପରମାଣୁର ବସ୍ତୁତ୍ୱ ବିଭକ୍ତ କାର୍ବନ 12 ପରମାଣୁର ବସ୍ତୁତ୍ୱର 1 ବିଭକ୍ତ 12 ଭାଗ ବା ଅଂଶ ହେଲା। ତାହେଲେ ଆମେ ଏଇଟା ବୁଝିପାରିଲେ ସମସ୍ତେ, ଏଇଟା ଲେଖିଦେଇପାରିବା। ପରୀକ୍ଷାରେ ପ୍ରଶ୍ନ ଆସିବ ଯେ ପାରମାଣବିକ ବସ୍ତୁତ୍ୱ କ'ଣ ବା ଗୋଟିଏ ପରମାଣୁର ବସ୍ତୁତ୍ୱକୁ କିପରି ତୁଳନା, କିପରି କଳନା କରାଯାଏ। ହେଲା, କ୍ୱେଶ୍ଚନଟି ଲେଖି ରଖ। ତାହେଲେ କ୍ୱେଶ୍ଚନ କ'ଣ ଯେ ପାରମାଣବିକ ବସ୍ତୁତ୍ୱ କ'ଣ ବା କୌଣସି ମୌଳିକର ଗୋଟିଏ ପରମାଣୁର ବସ୍ତୁତ୍ୱକୁ କିପରି କଳନା କରାଯାଏ। ହେଲା, ତାହେଲେ ସେହି ଅନୁସାରେ ଏଠାରେ ତୁମକୁ କେତେକ ପାରମାଣବିକ ବସ୍ତୁତ୍ୱ ସାରଣୀ 3.2ରେ ଦେଇଛି। ସାରଣୀ 3.2ଟି ମୁଖସ୍ଥ କରିଦେବ, ସାରଣୀ 3.2। ପିଲାମାନେ, ମୁଁ ତୁମକୁ ଗୋଟେ ଚାର୍ଟ ଦେଇଥିଲି, ସେଇ ଚାର୍ଟରେ ବସ୍ତୁତ୍ୱ ଗୁଡ଼ିକ ଲେଖା ଥିଲା। 30 ପର୍ଯ୍ୟନ୍ତ ମୁଁ ବସ୍ତୁତ୍ୱ ପ୍ରାୟ ଦେଇଥିଲି କି 20 ପର୍ଯ୍ୟନ୍ତ ଦେଇଥିଲି, ମୋର ମନେ ପଡୁନି। ସେହି ଚାର୍ଟଟି ତୁମ ପାଖରେ ନିଶ୍ଚିତ ଭାବେ ଥିବ। ଯଦି ନଥିବ, ମୁଁ ଆଜି ଆଉ ଥରେ ତୁମକୁ ମୁଁ ପଠେଇଦେବି। ସେଇଗୁଡ଼ିକ ମୁଖସ୍ଥ କରିଦେବ। ତାର ପରମାଣୁ କ୍ରମାଙ୍କ ମୁଖସ୍ଥ କରିଥିଲ, ଆଉ ତାର ବସ୍ତୁତ୍ୱ ଏବେ ମୁଖସ୍ଥ କରିଦେବ। ହେଲା, ତା ଛଡ଼ା ସାରଣୀ 3.2 ବି ମଧ୍ୟ ମୁଖସ୍ଥ କରିବ। ସାରଣୀ 3.2ରେ ଯେଉଁ ଗୁଡ଼ିକ ଅଛି, ସେ 30 ମଧ୍ୟରେ ସବୁଗୁଡ଼ିକ ନାହିଁ ପ୍ରାୟତଃ ମୁଁ ଭାବୁଛି। ଯଦି ଥିବ ତ ଭଲ କଥା, ଯଦି ନାହିଁ ତାହେଲେ ତୁମକୁ ଏଇଠି ସାରଣୀ 3.2ଟା ମୁଖସ୍ଥ କରିଦେବ। ମୁଁ ଭାବୁଛି ଅଛି, କାହିଁକି ନା 30 ଦୁନେ 60, ଏଠି ତ 60 ଭିତରେ ସବୁ ଅଛି। ଆଉ ପିଲାମାନେ, ଏଗୁଡ଼ିକୁ ମନେ ରଖିବା ପାଇଁ ହେଲେ ଗୋଟେ ଟ୍ରିକ୍ ଅଛି। ଗୋଟେ ଟ୍ରିକ୍ କ'ଣ ନା ତୁମେ 20 ପର୍ଯ୍ୟନ୍ତ ପାଇଯିବ 2 ଗୁଣ ବା 2 ଗୁଣ ଯୁକ୍ତ 1। ଦେଖ, ମୁଁ ଏଇଠିକି ତୁମକୁ କହିଦଉଛି, ଏଇଗୁଡ଼ିକ ଏଇ ଟ୍ରିକ୍ରେ ବ୍ୟବହାର କରିବ। ଏଇଟା ଗୋଟେ ଫର୍ମୁଲା ନୁହେଁ, ଏଟାକୁ ମନେ ରଖିବା ପାଇଁ ଗୋଟେ ଟ୍ରିକ୍। ମନେକର ଦେଖ, ହାଇଡ୍ରୋଜେନ ହେଲା, ହାଇଡ୍ରୋଜେନର ବସ୍ତୁତ୍ୱ, ସରି, ପରମାଣୁ କ୍ରମାଙ୍କ କେତେ? 1, ଆଉ ତାର ବସ୍ତୁତ୍ୱ ହେଉଛି 1। ହିଲିୟମର ପରମାଣୁ କ୍ରମାଙ୍କ କେତେ? 2, ତାର ବସ୍ତୁତ୍ୱ ହେଉଛି 4। ତାହେଲେ କେତେ ଗୁଣ ହେଲା କହିଲ? ଏଠି 2 ଗୁଣ ହେଲା। ହେଲା, ଆଚ୍ଛା, ଲିଥିୟମର ପରମାଣୁ କ୍ରମାଙ୍କ 3, କିନ୍ତୁ ତାର ବସ୍ତୁତ୍ୱ ହେଉଛି 7। ଆଚ୍ଛା, ଏଠି ତାହେଲେ କେତେ ହେଲା ନା 3 ଦୁଣେ 6 ଯୁକ୍ତ 1। ତା ମାନେ ତମେ ଏଇଠି ବୁଝିପାରୁଛ, ଲିଥିୟମ ପରେ ବେରିଲିୟମ, ବେରିଲିୟମ ହେଲା କେତେ? 4 ହେଲା, ବେରିଲିୟମ 4, ତାର ଆମର ବସ୍ତୁତ୍ୱ ହେଉଛି 9, 9 କି 8, ଟିକେ ଆମେ କନଫର୍ମ ହେଇଯିବା, ଗୋଟେ ମିନିଟ୍ ଖାଲି। 9 ନା?
Yes, sir.
ହଁ, ତାହେଲେ ବେରିଲିୟମ ଜାଣିପାରିଲ। ତାହେଲେ ଏଇଭଳି ଭାବରେ ଏଇଟା କ'ଣ ଗୋଟେ ପ୍ରାକ୍ଟିସ, ଆକୁ ଗୋଟେ ଏଇ ପ୍ରକାର ପ୍ରାକ୍ଟିସରେ ମାନେ ତୁମେ ପାଟିରେ ବାର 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 ଉଚ୍ଚାରଣ କଲେ ନା, ତୁମ ପାଟିରେ ଗୋଟେ ଏମିତି ପ୍ରାକ୍ଟିସ ହେଇଯିବ। ପିଲାମାନେ, ମୁଁ ତୁମକୁ ଆଉ ଗୋଟେ କଥା କହୁଛି। ମନେକର ତୁମେ ଏଇ ଯୋଉ ଇଂଲିଶ ଇଂଲିଶ ୱାର୍ଡ ତୁମର ଉଚ୍ଚାରଣରେ ଆସୁନାହିଁ, କିନ୍ତୁ ତୁମେ ବାର ବାର ପ୍ରାକ୍ଟିସ୍ କଲେ ଇଂଲିଶ ମାନେ ସ୍ପଣ୍ଟାନିୟସଲି ତୁମର ବାହାରିଯିବ, ସ୍ପଣ୍ଟାନିୟସଲି ତୁମର ପାଟିରୁ ମାନେ ଅନର୍ଗଳ ବାହାରିଯିବ, ବୁଝିହେଲା? ଏଇଟା ଗୋଟେ ଅଭ୍ୟାସ। ତେଣୁ ଏ ଅଭ୍ୟାସ ତମେ ଯଦି କରିଦେଇଥିବ ଏଇଭଳି ଭାବରେ, ମୁଁ ଯେମିତି କହିଲି ଗୁଣନ କରିକି ଆଉ ଯୁକ୍ତ କରିକି, ଏଇଟା ଯଦି ତୁମେ କରିଦେଇଥିବ ତାହେଲେ ତୁମେ ଅଟୋମେଟିକାଲି ତୁମ ପାଟିକୁ ଆସିଯିବ ବେରିଲିୟମ, ତାହେଲେ 4 ଦୁନେ 8, 8 1 9, ତାହେଲେ 9 ଆସିବ, ବୁଝିହେଲା? ତାମାନେ ତୁମେ ଆଡ଼ଜଷ୍ଟ କରିବ, ତାକୁ ଆଡ଼ଜଷ୍ଟ କରିବ କେତେ ତୁମର ମାନେ କେତେ ଗୁଣ ବା କେତେ ଗୁଣ ଯୁକ୍ତ 1 ହେଲା ଏଇ ବା କେତେ ଗୁଣ ଯୁକ୍ତ 2, ଏଇଟା ଆଡ଼ଜଷ୍ଟ କରିବ, ମୁଖସ୍ଥ କରିଦେବ ଏଇ ଉପାୟରେ। ହାଇଡ୍ରୋଜେନ 1 ବସ୍ତୁତ୍ୱ 1, ହିଲିୟମ 2 ବସ୍ତୁତ୍ୱ 2 2 2 ଯା 4, 2 ଦୁନେ 4, 4 ହେଲା। ଲିଥିୟମ 3 ତାର ବସ୍ତୁତ୍ୱ 7, ମାନେ 3 2 ଯା 6 ପ୍ଲସ୍ 1 ହେଲା 7, ବା 3 ଦୁନେ 6 1 7। ତାହେଲେ ଏଇଭଳି ଭାବରେ ତାକୁ ମନେ ରଖିଲେ ତମେ ଟିକେ ଲେଖିଦବ ଆଉ ତାକୁ ବାର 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 ପଢିବ, ପଢିଲେ ତୁମର ହେଇଯିବ ଏଇଟା ହେଲା। ତାହେଲେ ମୁଁ ଏଇ ପାରମାଣବିକ ବସ୍ତୁତ୍ୱ ଗୁଡ଼ିକ ନିଶ୍ଚିତ ଭାବେ 30 ପର୍ଯ୍ୟନ୍ତ ମନେ ରଖିଦେଇଥିବ, ଆଉ ଏଗୁଡ଼ିକ ତୁମକୁ ଏଇ କ୍ୱେଶ୍ଚନ ଗୁଡ଼ିକୁ ସଲ୍ଭ କରିବାରେ ତୁମକୁ ସାହାଯ୍ୟ କରିବ, ହେଲା, ନିଶ୍ଚିତ ଭାବେ ସାହାଯ୍ୟ କରିବ, ମାନେ ତୁମକୁ ବହୁତ ହେଲ୍ପ କରିବ। ଆଉ ତୁମେ ଫ୍ୟୁଚରରେ ଯେତେବେଳେ ତୁମେ ହାୟର କ୍ଲାସ୍ ହାୟର ଷ୍ଟଡି କରିବ ସେତେବେଳେ ବି ମଧ୍ୟ ତୁମକୁ ଏହା ସାହାଯ୍ୟ କରିବ। ଏକଥା ତୁମେ ଯେତେବେଳେ ପଢୁଥିବ ସେତେବେଳେ ମନେ ପକେଇବ ଯେ ସାର୍ ଆମକୁ ଜବରଦସ୍ତି ମନେ ମୁଖସ୍ଥ କରିବା ପାଇଁ କହିଥିଲେ, ଯାହା ହଉ ଆମ କାମରେ ଲାଗୁଛି। ଆଚ୍ଛା, ଯାହା ବି ହଉ, ତ ଏ କଥା ଆମେ ଜାଣିଲେ ପାରମାଣବିକ ବସ୍ତୁତ୍ୱ। ଏବେ ଜାଣିବା ଆମେ ଅଣୁ ବିଷୟରେ। ବର୍ତ୍ତମାନ ଆମେ ଜାଣିବା ଅଣୁ ବିଷୟରେ। ଅଣୁ କ'ଣ? ଏ କଥା ଆମେ କ୍ଲାସ୍ 7ରେ ଜାଣିଛେ। ଅଣୁ କ'ଣ? ଅଣୁ ହେଉଛି ଯେ ପଦାର୍ଥର କ୍ଷୁଦ୍ରତମ କଣିକା, ଯେଉଁଥିରେ ପଦାର୍ଥର ସମସ୍ତ ଧର୍ମ ନିହିତ ଥାଏ, ଅର୍ଥାତ୍ ସେ ସ୍ୱାଧୀନ ସତ୍ତାରେ ଥାଏ। ଆଉ ଥରେ କହୁଛି, ପରମାଣୁରେ କିନ୍ତୁ ସ୍ୱାଧୀନ ସତ୍ତା ନଥାଏ କିମ୍ବା ଥାଇ ବି ପାରେ, ସେ କଥା ଗ୍ୟାରେଣ୍ଟି ନାହିଁ। ସେଟାକୁ ଆମକୁ ମୌଳିକକୁ ଦେଖିକି ଆମେ କହିପାରିବା। ଯେମିତି ମୁଁ ତୁମକୁ କହିଲି ଲୁହାର ପରମାଣୁରେ ସ୍ୱାଧୀନ ସତ୍ତା ଅଛି, କିନ୍ତୁ ଯଦି ଅକ୍ସିଜେନର ପରମାଣୁରେ ସ୍ୱାଧୀନ ସତ୍ତା ନାହିଁ। ଲୁହାର ପରମାଣୁରେ ଲୁହାର ସମସ୍ତ ଧର୍ମ ନିହିତ ଅଛି, କିନ୍ତୁ ଅକ୍ସିଜେନ ପରମାଣୁରେ ଆମର ଅକ୍ସିଜେନର ସମସ୍ତ ଧର୍ମ ନାହିଁ, ଅର୍ଥାତ୍ ଅକ୍ସିଜେନର ଧର୍ମ ଗୁଡ଼ିକ ଏଥିରେ ପ୍ରକାଶ ପାଏ ନାହିଁ। ତେଣୁ ଏ କଥାଟିକୁ ଆମେ ଜାଣିଥିଲେ। ଏବେ ଆମେ ଅଣୁ କଥା ଯେଉଁ କହିବା, ଅଣୁ କ'ଣ ନା ଅଣୁ ହେଉଛି ପଦାର୍ଥର କ୍ଷୁଦ୍ରତମ କଣିକା, ଯେଉଁଥିରେ ପଦାର୍ଥର ସମସ୍ତ ଧର୍ମ ନିହିତ ଥାଏ ଓ ଏଗୁଡ଼ିକର ସ୍ୱାଧୀନ ସତ୍ତା ଅଛି। ତାମାନେ ଲୁହାର ଅଣୁ ହେଉଛି Fe ଆଉ ଅମ୍ଳଜାନର ଅଣୁ ହେଉଛି O2, ଅର୍ଥାତ୍ Fe ରେ ଲୁହାର ସମସ୍ତ ସତ୍ତା ନିହିତ ଅଛି, O2 ରେ ଅକ୍ସିଜେନର ବା ଅମ୍ଳଜାନର ସମସ୍ତ ସତ୍ତା ନିହିତ ଅଛି। ଇଏ ହେଉଛି ଅଣୁ। ତାହେଲେ ଏଠାରେ ପିଲାମାନେ ଆମେ ଟିକେ ରିଡିଂ ମାରିଦେବା ଆମେ ବହି ପାଠଟିକୁ। ମୁଁ ତୁମକୁ ଏଇଟା ବୁଝେଇଦେଲି, ଆଉ ଏଇଟା ଏବେ ଆମେ ରିଡିଂ ମାରିଦେବା। ତାହେଲେ ଦେଖ, ଅନେକ ମୌଳିକର ପରମାଣୁ ଗୁଡ଼ିକର ସ୍ୱାଧୀନ ସତ୍ତା ନଥାଏ। ଅନେକ ମୌଳିକର ପରମାଣୁ ଗୁଡ଼ିକର ସ୍ୱାଧୀନ ସତ୍ତା ନଥାଏ, ମୁଁ ଏକଥା କହିଛି। ତାମାନେ ସ୍ୱାଧୀନ ସତ୍ତା ଥାଏ ଆଉ କିଛିର ସ୍ୱାଧୀନ ସତ୍ତା ନଥାଏ। ଆଚ୍ଛା, ଏଇଠି ଗୋଟେ କଥା ମୁଁ ଛାଡ଼ି ଦେଇଗଲି। ପରମାଣୁ ହେଉଛି ମୌଳିକର କ୍ଷୁଦ୍ରତମ କଣିକା ଯାହା ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ। ଏଇଟା ଅଣ୍ଡରଲାଇନ କରିଦିଅ, ଠିକ ଅଛି। ଆଚ୍ଛା, ଆଉ ଗୋଟେ କଥା ବି ମୁଁ ଏଠି ଛାଡ଼ି ଦେଇଗଲି ଯେ ଗ୍ରାମ ପାରମାଣବିକ ବସ୍ତୁତ୍ୱ, ସେଇଟା ମୁଖ୍ୟ ଜିନିଷ, ସେଇଟା ହିଁ ମତେ ବୁଝେଇବାର ଅଛି। ଗ୍ରାମ ପାରମାଣବିକ ବସ୍ତୁତ୍ୱ ଏଇଟା ଗୋଟେ କ'ଣ? ଆମେ ତ ପାରମାଣବିକ ବସ୍ତୁତ୍ୱ ଶିଖିଲେ, କିନ୍ତୁ ଗ୍ରାମ ପାରମାଣବିକ ବସ୍ତୁତ୍ୱ କ'ଣ? ଗ୍ରାମ ପାରମାଣବିକ ବସ୍ତୁତ୍ୱ ଏ ଜିନିଷଟି କ'ଣ? ଯେତେବେଳେ ତୁମେ ପାରମାଣବିକ ବସ୍ତୁତ୍ୱ କହୁଛ ପିଲାମାନେ, ହାଇଡ୍ରୋଜେନର ପାରମାଣବିକ ବସ୍ତୁତ୍ୱ 1 ୟୁନିଟ୍ ବା ଗୋଟେ ଆଟମିକ ମାସ୍ ୟୁନିଟ୍, ହିଲିୟମର ପାରମାଣବିକ ବସ୍ତୁତ୍ୱ 4 ୟୁନିଟ୍, ଆମେ ଏଇସବୁ କହୁଛୁ। ଏଠାରେ ବି ତୁମର କେତେଟା ଦେଇଛି? ସୋଡିୟମର 23 ଦିଆହେଇଛି। ସୋଡିୟମର ପାରମାଣବିକ ବସ୍ତୁତ୍ୱ ହେଉଛି 23 ୟୁନିଫାଏଡ ମାସ୍। ତାହେଲେ ଇଏ ତ ପାରମାଣବିକ ବସ୍ତୁତ୍ୱ ଗଲା, କିନ୍ତୁ ଗ୍ରାମ ପାରମାଣବିକ ବସ୍ତୁତ୍ୱ କ'ଣ ନା ଯଦି ଯେଉଁ ପରମାଣୁର ପାରମାଣବିକ ବସ୍ତୁତ୍ୱ ଯେତିକି ୟୁନିଫାଏଡ ମାସ୍, ଯେତିକି ଆଟମିକ ମାସ୍ ୟୁନିଟ୍, ସେତିକି ଗ୍ରାମ ଯଦି ତାକୁ ପ୍ରକାଶ କରାଯାଏ, ସେତିକି ଗ୍ରାମ, 1 ଗ୍ରାମ ହେଲା, ଏଟା 4 ଗ୍ରାମ, ଏଟା 23 ଗ୍ରାମ, ସେତିକି ଗ୍ରାମ ନିଆଯାଏ। କୌଣସି ମୌଳିକର ପାରମାଣବିକ ବସ୍ତୁତ୍ଵ ଯେତିକି ଆଟମିକ ମାସ୍ ୟୁନିଟ୍ ବା ଯେତିକି AMU ବା ଯେତିକି ୟୁନିଫାଏଡ ମାସ୍ ୟୁ, ସେତିକି ଗ୍ରାମ ଆମେ ନେଲେ, ସେତିକି ଗ୍ରାମ ଆମେ ନେଲେ ତାହାକୁ ଆମେ କହିବା କ'ଣ? ଗ୍ରାମ ପାରମାଣବିକ ବସ୍ତୁତ୍ଵ। ଏବେ ଆମର ପ୍ରଶ୍ନ ଆସିଲା ଯେ ସେତିକି ଗ୍ରାମ କେମିତି ହବ? ଆଚ୍ଛା, ତୁମେ ଗୋଟେ ବାଲିକଣାର ବସ୍ତୁତ୍ଵ ପାଇଲ ମନେକର 0.001 ମାଇକ୍ରୋଗ୍ରାମ ହେଲା, ଏତିକି ପାଇଲ। ଆଚ୍ଛା, ତାକୁ ଏଇଭଳି ବାଲିକଣା ନେଇ ତୁମେ 1 ଗ୍ରାମ କରିପାରିବ ନା ନାହିଁ? ଆରେ ତୁମେ ଗୋଟେ ତରାଜୁଟେ ନେବ ବା ନିକିତିଟେ ନେବ, ଗୋଟିଏ ପଟେ 1 ଗ୍ରାମର ବଟକରା ପକେଇବ, 1 ଗ୍ରାମର ବଟକରା ପକେଇଲ, ଅନ୍ୟ ପଟେ ଏଇଭଳି ବାଲିକଣା ଆଣିକି ଗୋଟେ ଗୋଟେ କରି ପକେଇବ। ତ ଏଇଭଳି ଗୋଟେ ଗୋଟେ କରି ପକେଇଲେ ମନେକର 100ଟି ବାଲିକଣା କି 1000ଟି ବାଲିକଣା କି 1 ଲକ୍ଷଟି ବାଲିକଣା, 1 ଲକ୍ଷଟି ବାଲିକଣା ଯେତେବେଳେ ତୁମେ ଏପଟରେ ପକେଇଲ ସେତେବେଳେ ତୁମର 1 ଗ୍ରାମ ହେଇଗଲା। ତା ମାନେ ମୁଁ ତୁମକୁ ପଚାରିବି ଯେ ଏଇଭଳି ଭାବରେ କେତୋଟି ବାଲିକଣାକୁ ନେଇ ତୁମର 1 ଗ୍ରାମ ହେଲା ନା 1 ଲକ୍ଷ? ବୁଝିହେଲା? ତାହେଲେ ଠିକ ସେଇଭଳି କଥା, ଏଠାରେ 1 ଗ୍ରାମ ହେବା ପାଇଁ 1 ୟୁନିଟ୍ ବା 1 ୟୁନିଫାଏଡ ମାସକୁ ମୁଁ କେତୋଟି ବ୍ୟବହାର କରି, ମୋର ଯେତିକି ସଂଖ୍ୟକ ବ୍ୟବହାର କରି ମୁଁ ତାକୁ ଗୋଟେ ପରିମାଣ ନେବି, ଆଉ ସେଇ ପରିମାଣଟି ମୋର କେତେ 1 ଗ୍ରାମ ହେବା ଦରକାର। ସେମିତି ଭାବରେ ହିଲିୟମର ଗ୍ରାମ ପାରମାଣବିକ ବସ୍ତୁତ୍ଵ କହିଲେ ହିଲିୟମର ପାରମାଣବିକ ବସ୍ତୁତ୍ଵ ଯେତିକି ୟୁନିଫାଏଡ ମାସ୍ ସେତିକି ଗ୍ରାମ ନେଲେ ତାକୁ ମୁଁ କହିବି ଗ୍ରାମ ପାରମାଣବିକ ବସ୍ତୁତ୍ଵ। ଏବେ ତାହେଲେ ପ୍ରତି ମୌଳିକର ଗ୍ରାମ ପାରମାଣବିକ ବସ୍ତୁତ୍ଵ ତୁମକୁ ଆଉ ମନେ ରଖିବା ପାଇଁ ଗୋଟେ ସ୍ପେସିଆଲ ମନେ ରଖିବା ପାଇଁ ପଡ଼ିବ ନାହିଁ, କାରଣ ତୁମେ ଯଦି ତାର ପାରମାଣବିକ ବସ୍ତୁତ୍ଵ ଜାଣିଥିବ ତାହେଲେ ତାର ଗ୍ରାମ ପାରମାଣବିକ ବସ୍ତୁତ୍ଵ ଖାଲି ଅଟୋମେଟିକାଲି ଖାଲି ଗ୍ରାମ ବସେଇଦେଲେ ହେଇଗଲା, ନୁହେଁ? ତା ମାନେ ଏଠି ମୁଁ ତୁମକୁ ତୁମ ସାରଣୀ 3.2 ରେ ଯଦି ମୁଁ ପଚାରେ ଯେ ମ୍ୟାଗ୍ନେସିୟମର ଗ୍ରାମ ପାରମାଣବିକ ବସ୍ତୁତ୍ଵ କେତେ, ତୁମେ ଦେଖିଦେବ ମ୍ୟାଗ୍ନେସିୟମର ପାରମାଣବିକ ବସ୍ତୁତ୍ଵ କେତେ ନା 24 ୟୁନିଫାଏଡ ମାସ୍। ଆକୁ ୟୁନିଫାଏଡ ମାସ୍ ବୋଲି କହିବୁ, କିମ୍ବା ଆଟମିକ ମାସ୍ ୟୁନିଟ୍ ବି ମଧ୍ୟ କୁହାଯାଏ, ହେଲା। ତ ଏଠାରେ ତୁମର ବହିରେ ଲେଖାଯାଇଛି AMU ବା ଏହି ଏକକୁ ୟୁ ବୋଲି ସର୍ଟରେ ବି ମଧ୍ୟ ଲେଖାଯାଇଥାଏ। ତାହେଲେ ମ୍ୟାଗ୍ନେସିୟମର ଗ୍ରାମ ପାରମାଣବିକ ବସ୍ତୁତ୍ଵ କେତେ ନା 24 ଗ୍ରାମ, ସଙ୍ଗେ ସଙ୍ଗେ ତୁମେ କହିଦେଇପାରିବ। ତାହେଲେ ଇଏ ହେଉଛି ତାର ଟ୍ରିକ୍ ଗ୍ରାମ ପାରମାଣବିକ ବସ୍ତୁତ୍ଵ ନିର୍ଣ୍ଣୟ କରିବାର। ଆମେ ପରବର୍ତ୍ତୀ ସମୟରେ ଜାଣିବା ୟାର ସଂଖ୍ୟା ସମ୍ପର୍କରେ। ତଥାପି ମୁଁ ଏଠାରେ ଯେହେତୁ ଏଇ କଥାଟି ଆସିଛି ତେଣୁ ମୁଁ ସାମାନ୍ୟ ଟିକେ ଆଲୋଚନା କରିଦେଉଛି। ପିଲାମାନେ, ଯେଉଁ ପରମାଣୁ ମନେକର ହାଇଡ୍ରୋଜେନ ପରମାଣୁ, ଗୋଟେ ହେଉଛି ହିଲିୟମ ପରମାଣୁ କି ସୋଡିୟମ ପରମାଣୁ, ଏ ପରମାଣୁର ଗ୍ରାମ ପାରମାଣବିକ ବସ୍ତୁତ୍ଵ 1 ଗ୍ରାମ, ଏଇ ପରମାଣୁର ହେଉଛି 4 ଗ୍ରାମ, ଆଉ ଏଇଟାର ହେଉଛି 23 ଗ୍ରାମ। କିନ୍ତୁ ପିଲାମାନେ, ଏହାର ଗ୍ରାମ ପାରମାଣବିକ ବସ୍ତୁତ୍ୱରେ ସମାନ ସଂଖ୍ୟକ ପରମାଣୁ ଥାଏ, ଏ କଥା ମନେ ରଖ, ହେଲା। ପ୍ରତ୍ୟେକ ମୌଳିକର ଗ୍ରାମ ପାରମାଣବିକ ବସ୍ତୁତ୍ୱରେ ପରମାଣୁ ସଂଖ୍ୟା କିନ୍ତୁ ସମାନ। ଏଇଟା କେମିତି ସମ୍ଭବ? ତମେ କହିବ ସାର୍ ଏଇଟା କେମିତି ସମ୍ଭବ? ଏଇଟା ମୁଁ କହୁନାହିଁ, ଏଇଟା ବୈଜ୍ଞାନିକ ମାନଙ୍କ ଦ୍ୱାରା ସ୍ଥିରୀକୃତ ହେଇଛି, ଆଉ ଏ ସମ୍ବନ୍ଧରେ ତୁମେ ଅଧିକ କଥା ହାୟର ଷ୍ଟଡିରେ ଜାଣିବ। ଆଚ୍ଛା, ତଥାପି ମୁଁ ତୁମକୁ ଏଠାରେ କହିଦଉଛି, ମନେକର ଗୋଟେ ଏତେ ବଡ଼ ପରମାଣୁ ହେଲା, ଆଉ ଗୋଟେ ଛୋଟ ପରମାଣୁ। ଆଚ୍ଛା, ଏଇ ବଡ଼ ପରମାଣୁ, ଏଇ ଯୋଉ ବଡ଼ ପରମାଣୁଟି ମନେକର 10ଟି ନେଲ, ହେଲା, ଆଉ ଏ ଛୋଟ ପରମାଣୁ ମନେକର 10ଟି ନେଲ। ତ ଏ 10ଟି, ଏଇ ଯୋଉ 10ଟି ଆଉ ଏଇ ଯୋଉ 10ଟି, ଏ ଦ୍ୱୟର ପରମାଣୁ ହିସାବରେ ଆମେ ପରମାଣୁ ହିସାବରେ ଯଦି ଦେଖିବା ପାଇଁ ଯିବା ତାହେଲେ ଏମାନଙ୍କର ସମାନ ସଂଖ୍ୟାରେ କିନ୍ତୁ ଏମାନଙ୍କର ମନେକର ଏଇଟା ହଉଛି 4 ଗ୍ରାମ ହେଇଗଲା, ହେଲା। ଇଏ ବି 10ଟି ଅଛି କିନ୍ତୁ ଇଏ 4 ଗ୍ରାମ, ଆଉ ଇଏ ବି 10ଟି ଅଛି, ଇଏ ହଉଛି 1 ଗ୍ରାମ। ଏବେ ତମେ ବୁଝିପାରୁଥିବ, ଛୋଟ ପରମାଣୁ, ଇଏ ହଉଛି ବଡ଼ ପରମାଣୁ। ଇଏ ବଡ଼ ପରମାଣୁ 10ଟି ନେବାରୁ ଇଏ 4 ଗ୍ରାମ ହେଲା, ହେଲା। ଇଏ ଛୋଟ ପରମାଣୁ, ଇଏ 10ଟି ନେବାରୁ ଇଏ 1 ଗ୍ରାମ ହେଲା। ତେଣୁ ଭୁଲ କୋଉଠି ରହିଲା? ଭୁଲ ଅଛି କି? କିଛି ଭୁଲ ନାହିଁ। ବୁଝିହେଲା? ଟିକେ ତୁମକୁ ବୁଝିବା ପାଇଁ ଏଠି କଷ୍ଟ ହଉଛି, ତଥାପି ମୁଁ ତୁମକୁ ଏଇଟାକୁ ଗୋଟେ ଉଦାହରଣ ଦେଲି। ଗୋଟେ ଛୋଟ ପରମାଣୁ, ଗୋଟେ ହଉଛି ବଡ଼ ପରମାଣୁ। ଛୋଟ ପରମାଣୁଟା କାହିଁକି ନା ଏଇଟା ହଉଛି 1 ୟୁନିଫାଏଡ ମାସ୍, ମୁଁ ତୁମକୁ କହିଛି ହାଇଡ୍ରୋଜେନର। ଆଚ୍ଛା, ଏଇଟା 4 ୟୁନିଫାଏଡ ମାସ୍, ଇଏ ନିଶ୍ଚିତ ଭାବେ ବଡ଼ ପରମାଣୁ ହେଲା, ପରମାଣୁର ଆକାରଟି ଏଠି ବଡ଼। ଆଚ୍ଛା, ତାହେଲେ ଇଏ ବି 10ଟା ନେଲି, ମୁଁ କହିଛି ସମାନ ସଂଖ୍ୟକ ନେବି, ତାହେଲେ ଇଏ ବି 10ଟା ନେଲି, ଇଏ ବି 10ଟା ନେଲି। ଆଚ୍ଛା, ଇଏ 10ଟା ନେଲି, ଇଏ ତ 4 ଗ୍ରାମ ହେଲା ନା, ଅସୁବିଧା ଆମର କୋଉଠି ରହିଲା? ଆଉ ଇଏ 1 ଗ୍ରାମ ହେଲା, ବୁଝିହେଲା? ତାହେଲେ ସମାନ ସଂଖ୍ୟକ ପରମାଣୁ ବି ମଧ୍ୟ ଭିନ୍ନ ବସ୍ତୁତ୍ୱ ହେଇପାରିବ, କାରଣ ତାର ଆକାର ବଡ଼। ସେ ଆକାରଟା ବଡ଼ ହୋଇଥିବାରୁ ନିଶ୍ଚିତ ଭାବେ ତାର ବସ୍ତୁତ୍ୱ ଅଧିକ ହେବ। ସେଥିପାଇଁ ଏଠାରେ 4 ଗ୍ରାମ ହେଲା, ଏଠାରେ 1 ଗ୍ରାମ ହେଲା। ତାହେଲେ ଏଇ ନିର୍ଦ୍ଦିଷ୍ଟ ସଂଖ୍ୟକ ପରମାଣୁ ଯେଉଁ ବହନ କରିଥାନ୍ତି ତାର ସଂଖ୍ୟାଟି କେତେ ନା 6.023 into 10 power 23 ସଂଖ୍ୟକ ହେଲା। ମନେ ରଖିବ, ପ୍ରତ୍ୟେକ ପରମାଣୁର ଗ୍ରାମ ପ୍ରତ୍ୟେକ ମୌଳିକର ଗ୍ରାମ ପାରମାଣବିକ ବସ୍ତୁତ୍ୱରେ କେତେ ସଂଖ୍ୟକ ପରମାଣୁ ଥାନ୍ତି ନା 6.023 into 10 power 23 ସଂଖ୍ୟକ ପରମାଣୁ ଥାନ୍ତି। ଠିକ ଅଛି, ତାହେଲେ ଆଜି ପାଇଁ ଆମେ ଏଇଠି ହିଁ କ୍ଲାସ୍ ରଖିବା, ଆଉ ଆମେ କ୍ଲାସକୁ ପ୍ରୋସିଡ୍ କରିବା ନାହିଁ।